ତ ସାଙ୍ଗମାନେ, ଆସନ୍ତୁ ଜାଣିବା, ଆମ ଓଡ଼ିଆରେ ଗୋଟେ ସିନେମା ଆସିଛି କାଙ୍ଗୁଲା ବୋଲି, ଯିଏକି ମା କାଳୀଙ୍କର ଫିଲ୍ମ କାଙ୍ଗୁଲା ବୋଲି। ଭାଇ, ପ୍ରଡ୍ୟୁସର ଭାଇଙ୍କୁ ଭଲ ଲାଗୁଥିବ ମୋ କଥାଟି। ଆଉ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ମାଇଣ୍ଡରେ ସେଟିଂ କରିକି ଗୋଟେ ଫିଲ୍ମ ବନେଇଲେ, ସେ କପି ହେଇଥାଉ, ଏନିଥିଙ୍ଗ, ସେ ଯାହା ବି ହେଇଥାଉ, କିନ୍ତୁ ଏ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ଏ ଫିଲ୍ମ ବି ହିଟ୍ ହେବ ମୋର ଆଶା, ମୋ କାଳୀ ମାଆଙ୍କର ଆଶା, ମୋର ବି ଆଶା। ମୋ କାଳୀ ମାଆଙ୍କର ଫିଲ୍ମ ମୋତେ ବହୁତ ଖୁସି ଲାଗୁଛି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Bijay Kumar Vlogs. ତ ଏହି ବ୍ୟୁଟିଫୁଲ୍ ବ୍ଲଗ୍ସଟିକୁ ଏଇଠି ବର୍ତ୍ତମାନ ଆରମ୍ଭ କରୁଛି। ତ ଗାଇଜ୍, ମୁଁ ଆସିଥିଲି ଢେଙ୍କାନାଳ ହସ୍ପିଟାଲକୁ। ତ ମୋ ସାଙ୍ଗର ଗୋଟେ ଅସୁବିଧା ଥିଲା, ଦେହ ଖରାପ ହେଇଥିଲା, ତେଣୁକରି ରାତିରେ ଆଉ ଯାଇ ହେଲା ନାହିଁ। ସକାଳୁ ସକାଳୁ ପୁରା ଏ ଏରିଆ ପୁରା ବ୍ୟୁଟିଫୁଲ୍ ଏରିଆ। ଦେଖନ୍ତୁ ଗାଇଜ୍, ପୁରା ବ୍ୟୁଟିଫୁଲ୍ ଏରିଆ, ତା ସାଙ୍ଗକୁ ଭଲ ଭଲ ଗଛ, ତା ସହିତ ଭଲ ଭେରି ଭେରି ବ୍ୟୁଟିଫୁଲ ଗଛ। ଆଉ ଇଏ ହଉଛି ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, ମୁଁ ଆସିଥିଲି ଢେଙ୍କାନାଳ ହସ୍ପିଟାଲକୁ କାଲି। ଆଜି ଯେତେବେଳେ 4ଟା ବେଳକୁ ଉଠିକି ଆସିଲି, ନିଦ ହେଲା ନାହିଁ। ତ ଏଠି ଭଲ ରଜ ପବନ ଦଉଛି। ତ ଗାଇଜ୍, ଏଠି ଭଲ ରଜ ପବନ ଦଉଛି। ଏଇଟା ହଉଛି ଗାଡି ପାର୍କିଂ, ଆଉ ଏଇଟା ହଉଛି ଟିକେ ବସାବସି କରିବେ ଲୋକମାନେ ଯେ ଟେନସନରେ ଥିବ। ତା ସାଙ୍ଗକୁ ଇଏ ହଉଛି ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ମୁଁ ଯାଉଛି ସିଆଡ଼େ ପାଦେ ପାଦେ, ଆପଣମାନେ ଦେଖିପାରିବେ। ସକାଳୁ ଆମେ ଯୋଉ କାଲି ଯାଇଥିଲି, ଆଉ ଠିକରେ ଶୁଆ ହେଇନାହିଁ, ତେଣୁକରି ତଣ୍ଟି ବସି ଯାଇଛି। ଗାଇଜ, ଦେଖନ୍ତୁ, ଇଏ ହଉଛି ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଏଠି ଆପଣମାନେ ବସିପାରିବେ। Is the very white color ଗାଡ଼ି। Hi guys, hi guys. ତ ଗାଇଜ, ଟାଉଟରେ ହାଇ କରୁଛି। ଇଏ ହେଉଛି ମୋ ସାଙ୍ଗ, ଇଏ ଦେହ ଖରାପ ହେଇଥିଲା। ଆଉ ୟାକୁ ଦେଖ ଟିକେ, ଇଏ ପୁରା ସିଷ୍ଟମ ଫାଡ଼ିଦବ ପୁରା କହୁଛି। ତ ଏମାନେ ହଉଛନ୍ତି ସାଙ୍ଗ। ମୁଁ ଆସିଥିଲି କାଲି ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ତ ଟିକେ ଦେହ ଖରାପ ହେଇଯାଇଥିଲା ମୋ ସାଙ୍ଗର, ତେଣୁକରି ବର୍ତ୍ତମାନ ଆମେ ଏବେ ଯାଉଛୁ। ଆଉ ହାଇ ଗାଇସ୍। ହଁ, ରେଡି। ତିନି କୋଟି, ତିନି କୋଟି। ହଁ, ତ ଗାଇସ୍, ଦେଖନ୍ତୁ, very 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 beautiful area, ତା ସାଙ୍ଗକୁ ଭେରି ନାଇସ୍ ଭିଡ଼ିଓ। ତ ମୋ ସାଙ୍ଗ ଚଲାଉଛି ଗାଡ଼ି, ମୁଁ ବସିଛି ଗାଣ୍ଡି ପାରି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଜଣେଇବ ଆଉ ନାଇଁ କି? ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଭେରି ବ୍ୟୁଟିଫୁଲ ସ୍କାଏ। ତ ତା ସହିତ ସୂର୍ଯ୍ୟ ଦେବତା ଆରମ୍ଭ ହେଇଗଲେନି, ବର୍ତ୍ତମାନ ଉଇଁଲେନି। ଆଉ ତା ସାଙ୍ଗକୁ ଭେରି ବ୍ୟୁଟିଫୁଲ ବନ୍ଧ। ତ ଗାଇଜ୍, ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ପୁରା ବର୍ତ୍ତମାନ ଆସିଛି ଛାତ ଉପରକୁ। ତ ଛାତ ଉପରେ ବହୁତ ଭଲ ପବନ, ତା ସହିତ ଭଲ ଖରା ବି ହେଉଛି। ତ ଦେଖନ୍ତୁ ଗାଇସ୍। ତ ଗାଇସ୍, ଭଲ ଖରା ହେଉଛି, ମୋତେ ବହୁତ ମସ୍ତ ଲାଗୁଛି। ବର୍ତ୍ତମାନ ତଳକୁ ଯାଏ, ତାପରେ କଥା ହେବା। ତ ସାଙ୍ଗମାନେ, ଆସନ୍ତୁ ଜାଣିବା, ଆମ ଓଡ଼ିଆରେ ଗୋଟେ ସିନେମା ଆସିଛି କାଙ୍ଗୁଲା ବୋଲି, ଯିଏକି ମା କାଳୀଙ୍କର ଫିଲ୍ମ କାଙ୍ଗୁଲା ବୋଲି। ତ ଆପଣମାନେ ଜାଣିଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡ ନୃତ୍ୟ ଫେମସ୍। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡ ନୃତ୍ୟ ଫେମସ୍। ଠିକ୍ ସେମିତି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗୋଟେ ଭାଇଚାରା ଅଛି। ଭାଇଚାରା ଭିତରେ ଦଣ୍ଡ ନୃତ୍ୟ ବି ମଧ୍ୟ ଫେମସ୍, ଯିଏକି ମା କାଳୀଙ୍କର। ହେଲେ କିନ୍ତୁ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଯେ କାଙ୍ଗୁଲା ବୋଲି ଗୋଟେ ଫିଲ୍ମରେ ନାଁ କାହିଁକି ଦିଆଯାଇଛି, ଗୋଟେ ଗାଁର ନାଁ। ସେ ଗୋଟେ ଗାଁର ନାଁ, ସେଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗୋଟେ ଗାଁ ଅଛି କାଙ୍ଗୁଲା ବୋଲି। ତ ସେଇଠି ମା ଦକ୍ଷିଣକାଳୀ ଅଛନ୍ତି ସେଇଠି। ଯେମିତିକି ଆପଣମାନେ ଜାଣିଥିବେ, ସବୁଆଡ଼େ ସେ ଯେଉଁ ଅଛି ଶିବ ମନ୍ଦିର, ତ ସବୁଆଡ଼େ ଅଛି ଜଗନ୍ନାଥଙ୍କ ମନ୍ଦିର। ହେଲେ କିନ୍ତୁ ପୁରୀରେ, ପୁରୀକି ସମସ୍ତେ କ'ଣ ପାଇଁ ଯାଆନ୍ତି? ତ ଠିକ୍ ସେଇମିତି ହେଲା, ଏ ଯେଉଁ କାଳୀ ମାଆଙ୍କର ଏଇ ଯେଉଁ ଦଣ୍ଡ ନୃତ୍ୟ କ'ଣ, ଆପଣମାନେ ବି ଭାବୁଥିବେ, ତ ମୁଁ କହିଦେଉଛି। ତ ଦୁନିଆରେ ଲୋକ ଏମିତି କିଛି ଅଛନ୍ତି, ବହୁତ ଲୋକ ଅଛନ୍ତି ଅସୁବିଧାରେ ପଡ଼ିଛନ୍ତି। ତ ସମସ୍ତେ, କିଛି ଲୋକ ଅନ୍ୟ ଭଗବାନଙ୍କୁ ଡାକନ୍ତି, ତ ଆଉ କିଛି ଲୋକ ମା କାଳୀଙ୍କୁ ଡାକନ୍ତି। ତେଣୁ କରିକି ଏଇ ଯେଉଁ ମା କାଳୀଙ୍କର ଦଣ୍ଡ ନୃତ୍ୟ, ଇଏ ହେଉଛି ଏପ୍ରିଲ ମାସରେ ପଡ଼େ, ଯିଏକି ଚୈତ ମାସ। ଚୈତ ମାସ 1 ତାରିଖରୁ 13 ଦିନିଆ ଦଣ୍ଡ ନୃତ୍ୟ ଇଏ। ତ 13 ଦିନ ଯାକେ ଯେଉଁମାନେ ମାନସିକ କରନ୍ତି, ମୋର ଏଇଆ ଅସୁବିଧା ଅଛି, ଭଲ ହେଇଯାଉ ମା, ତମ ବ୍ରତ କରିବି, ତ ୟାକୁ କୁହାଯାଏ ବ୍ରତ। 13 ଦିନିଆ ବ୍ରତ, ଦଣ୍ଡ ବ୍ରତ ହେଲା କି। ତ ଯେଉଁମାନେ ଏଥିରେ ଯାଆନ୍ତି, ତ ଆଉ କିଛି ଲୋକମାନେ ମାନସିକ କରନ୍ତି ତ ତମ 13 ଦିନିଆ ବ୍ରତ କରିବା ପାଇଁ। ଆଉ କିଛି ଲୋକମାନେ ମାନସିକ କରିଥାନ୍ତି, ଯାହାର ଅସୁବିଧା ହେଲେ ମାନସିକ କରିଥାନ୍ତି, ମୋର ଏଇ ଅସୁବିଧା ଅଛି, ପୂରଣ କରିଦିଅ ମା, ମା ତମ ଦଣ୍ଡ ମୋ ଘରକୁ 13 ବର୍ଷ ଯାକେ ଡାକିବି, ଏଇଭଳିଆ ଟାଇପ୍ର ହେଲା। ତ ଯେଉଁମାନେ ଯାଆନ୍ତି 13 ଦିନ ଯାକେ ମାନସିକ କରିକି ମାଆଙ୍କର ବ୍ରତ କରନ୍ତି, ତ ଯେମିତି ବୋଲବମରେ ଯାଇକି ଏଠା ଖାଇଥିବା ସେଟା ଖାଇଥିବା, ସେମିତି ନୁହଁ। ଏଇଠି 1 ତାରିଖ ରାତିରୁ ଆରମ୍ଭ, ମାନେ 1 ତାରିଖ ଏଇ ମାର୍ଚ୍ଚ 31 ତାରିଖ ନା 30 ତାରିଖ ପଡ଼ୁଛି ଗୋଟେ, ଏ ରାତିରୁ ଦଣ୍ଡ ଉଠିବ, ଯେ କି କେହି ଦେଖିବେନି। ରାତିରୁ ଦଣ୍ଡ ଉଠିବ, କେହି ଦେଖିବେନି। ତ ଠିକ୍ ତାପରେ ପ୍ରଥମ ଗାଁରେ ହେବ। ତାପରେ ଗାଁରେ ହେଇସାରିଲା ପରେ ତାପରେ ହେବ ଯେଉଁ ଯେଉଁ ଗାଁରେ ଯେଉଁ ଯେଉଁ ଲୋକମାନେ ମାନସିକ କରିଥିବେ, ଯେ କି ମାନେ କଲ୍ କରିକି କହିଥିବେ ଯେ ଆମ ଘରକୁ ଆଣ ଏତିକି ଟଙ୍କା, ପଇସା ନିଅନ୍ତି, ପଇସା ନିଅନ୍ତି। ତ ସେମିତି ଡିମାଣ୍ଡ ନାହିଁ, ଏତିକି ଟଙ୍କା ଏତିକି ଟଙ୍କା ଡିମାଣ୍ଡ ନାହିଁ, ଯାହା ମନ ଖୁସିରେ ଦେବ ଆଉ ହେଲା। 5000, 10,000, 15,000, ଯାହା ମନ ଖୁସିରେ ଦେବ, ଭକ୍ତ ଅନୁସାରେ ଦେଖିକି ଆଉ। ତ ଏଇ ଯେଉଁ ମା ଯାଆନ୍ତି, ପ୍ରଥମେ ସେ ସକାଳୁ ଯିବେ ତାଙ୍କ ଘରଟିକି, ତାଙ୍କ ଘରକୁ ଭୋଗରାଗ ସବୁ ଧରିକି ଯାଆନ୍ତି, ଧୂପ ସନ୍ଧ୍ୟା ପାଇବେ ତାଙ୍କ ଖୋଳି ମୁହଁରେ, ତାପରେ ଯିବେ। ତ ମାଙ୍କ ପାଖରେ ଯେଉଁ କିଛି ଆମ୍ବ ତୋଟା ହେଇଥାଉ କିମ୍ବା ଯେଉଁ କିଛି ଭଲ ବଡ଼ ବଡ଼ ଗଛ ଛାଇ ଦେଖିନା ସେଇଠି ରୁହନ୍ତି। ଖରା ହେଉଥିବ, ନିଦି ନିଦିଆ ଖରା ହେଉଥିବ, ରେଞ୍ଜର ଖରା ହେଉଥିବ। ତାପରେ ଠିକ୍ ଦିନ 4ଟା ବେଳେ ଯେଉଁ ଲୋକ ଡକେଇଥିବ ମା କାଳୀଙ୍କୁ ଦଣ୍ଡ, ଯେଉଁ ଲୋକ ଡକେଇଥିବ ତାଙ୍କ ଖୋଳି ମୁହଁରେ ଯାଇକି ଧୂଳି ଦଣ୍ଡ ହେବ। ଯେଉଁମାନେ ଯାଇଥିବେ ସେଥିରେ ମାନେ ମାନସିକ କରିକି ବ୍ରତ କରିବା ପାଇଁ, ସେମାନେ ଆଜ୍ଞା କିଛି ଖାଇନଥିବେ, ଏମିତିକି ପାଣି ଟିକେ ମଧ୍ୟ ପିଇନଥିବେ, ଏମିତି ଖାଡ଼ା ଖାଡ଼ା ଉପାସ ଥିବେ। ସେଇଠି ଧୂଳି ଦଣ୍ଡ ହେବ, ଖରା ହେଉଥିବ, ଖାଲି ପାଦରେ ଧୋତି ଆଉ ଦେହରେ ଗଞ୍ଜି ଖଣ୍ଡେ ଖଣ୍ଡେ ପିନ୍ଧିଥିବେ।
ତ ସେଇ ଖରାରେ ଧୂଳିଦଣ୍ଡ ହେବ। ତାପରେ ଯିବେ ଏଠୁ ମା ଯିବେ ବନ୍ଧକୁ ଗାଧେଇ। ତ ଯେଉଁ ଲୋକ ଡକିଥିବ ସେ ଯିବ ବନ୍ଧକୁ। ତାପରେ ସେଠି ଯେମିତି ଆମେ ଯେମିତି ଗାଧଉଛେ, ଡ୍ରେସ୍ ଚେଞ୍ଜ କରୁଛେ, ତ ଠିକ୍ ସେମିତି ସେଠି ମାଆକୁ ଗାଧେଇବେ। ତାପରେ ଶାଢ଼ୀ ତାଙ୍କର ଚେଞ୍ଜ କରିବେ। ସବୁ ଭକ୍ତ ଦିଅନ୍ତି, ଯେଉଁମାନେ ଯାଇଥିବେ ମାନସିକ କରିକି, ତ ସେଇ ଲୋକମାନେ ମାଆଙ୍କୁ ତାଙ୍କ ଶାଢ଼ୀ ହଉ କି ଯାହା ହଉ ଏସବୁ ମାଆଙ୍କୁ ଦିଅନ୍ତି, କାହିଁକିନା ସେମାନେ ମାନସିକ କରିଥାନ୍ତି, ହେଲା କି? ଯେମିତିକି ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ମନ୍ଦିରକୁ ଗଲେ କିଛି ଲୋକମାନେ ପତାକା ବାନ୍ଧିବା ପାଇଁ ପତାକା ବି ଦିଅନ୍ତି। ତ ଠିକ୍ ସେମିତି ମାଆଙ୍କର ଦଣ୍ଡ ନୃତ୍ୟ ସେଇଭଳି ଟାଇପ୍ର, ହେଲା କି? ତ ତାପରେ ଶାଢ଼ୀ ଚେଞ୍ଜ ହେବ। ତାପରେ ମା ଆଡ଼ୁ ଯେଉଁ ଲୋକ ଡକେଇଥିବ, ଭୋଗରାଗ ଦେଇଥିବ, ସେ ବନ୍ଧରେ ପୂଜା ହେବ। ଯେଉଁ ପୋଖରୀ କୁହନ୍ତି ଆପଣଙ୍କ ଏରିଆରେ, ସେ ପୋଖରୀରେ ପୂଜା ହେବ। ପୂଜା ହେବ, ମା ପୂଜା ପାଇବେ। ତାପରେ ଯେଉଁ ଲୋକ ରହିଲେ ତାର ଅସୁବିଧା ସେ ବୁଝିବେ। ତାପରେ ତାଙ୍କର ସେଇଠାରୁ ମାନେ ଜଣଙ୍କ ଦେହରେ ଠାକୁର ଆସିବେ, ହେଲେ ବୁଝିପାରିଲେ ତ? ଜଣେ ଠାକୁର ମାଡ଼ିବ, ଯେଉଁ କୁହାଯାଏ ଠାକୁର ମାଡ଼ୁଛନ୍ତି ବୋଲି, ତ ସେଇ ସେମିତି ହେଲା। ତ ତାପରେଠୁ ସେଠୁ ଆସିନଥିବେରୁ ତମ ଯେଉଁ କୋଠି ଥିବ, କିଛି କ'ଣ ଥିବ, ମାନେ କ୍ଲବ୍ ଘର କି ସେ ଦରିଆ କୋଠି ଥିବେ, ତ ସେଇ ଜାଗାରେ ସେଥିପାଇଁ ଠିକ୍ ଯେଉଁମାନେ ଯେଉଁ ଲୋକ ଡକେଇଥିବ ତାଙ୍କ ଖୋଳି ମୁହଁରେ ହେବ ଦଣ୍ଡ ନୃତ୍ୟ। ରାତି 11ଟାରୁ ଷ୍ଟାର୍ଟିଂ ହେବ ଦଣ୍ଡ ନୃତ୍ୟ, ସକାଳ 6ଟା ଯାଏଁ। ତ ସେଥିରେ ମୁଁ କହିଦେଉଛି, ପ୍ରଥମେ ତମେ ମା ଆସିବେ, ସେ ମାନେ ଟାଉନ୍ ହଉ କି ସହର ହଉ, ସେଇଆଡ଼ୁ ଝୁଣା ମାରି ମାରି ଆଇବେ, ହେଲା କି? ମା ବାହାରିଛନ୍ତି ନା, ମା କାଳୀ ମା ବାହାରିଛନ୍ତି, ମା ଦକ୍ଷିଣ କାଳୀ ବାହାରକୁ ବାହାରିଛନ୍ତି, ମାନେ ସେ ବୁଲୁଛନ୍ତି, ତେଣୁ କରିକି ଝୁଣା ମାରି ମାରି ସେ ତାଙ୍କର ଆସିବେ ହାଲକା ହାଲକାରେ। ତ ଯେଉଁ ଲୋକ ଡକେଇଥିବ ତା ଘରେ ବି ଝୁଣା ମାରିବେ। ତ ତାପରେଠୁ ସେ ଯେଉଁ ଜାଗାରେ ଦଣ୍ଡ ନୃତ୍ୟ ହେବ ସେ ଜାଗାରେ ଝୁଣା ମାରିବେ। ତାପରେଠୁ ଯାଇକିନା ଟିକେ ରେଷ୍ଟ କରିବେ। ତାପରେ ସାଙ୍ଗେ ସାଙ୍ଗେ ଯେଉଁ ଲୋକ ମାଆଙ୍କୁ ପିଠି ପଟେ ଏମିତି ଧରିକି ଆସିବ ତାକୁ କୁହାଯାଏ ପରବା, ବୁଝିପାରିଲେ ତ? ତାକୁ କୁହାଯାଏ ପରବା। ମା କାଳୀଙ୍କର ଇଏ ହେଉଛି ଦଣ୍ଡ ନୃତ୍ୟ। ତାପରେ ଆସେ ଯେଉଁ ଢୋଲ ସବୁ ବାଜେ, ପେଣ୍ଡାଲ ଯେଉଁ କହନ୍ତି, ପେଣ୍ଡାଲ ଯେମିତି ପାଲା ହୁଏ, ତ ସେଇଭଳିଆ ଟାଇପ୍ର। ତାପରେ ମା ଏଠୁ ସେଠି ଖେଳିବେ। ଯେଉଁ ଲୋକ ନଚଉଥିବ ତା ଦେହରେ ମା କାଳୀ ଟିକେ ଆବିର୍ଭାବ କରିବେ, ଯେଉଁ କହନ୍ତି ଠାକୁର ମାରିତେ, ସେ ଠାକୁରଟି ମାଡ଼ିବେ। ତାପରେ ତାକୁ ନେଇଯିବେ କେଉଁଠି, ମାନେ ତାଙ୍କ ଯେଉଁ ପେଣ୍ଟିଂ ଫେଣ୍ଟିଂ ରୁମ୍ ତ ସେଠି ନେବେ। ତାପରେ ଏଠୁ 5-10 ମିନିଟ୍ ପରେ ମା ଛାଡ଼ିଲା, ତା ଦେହରୁ ଠାକୁର ଛାଡ଼ିଲା ପରେ ତାପରେ ଏଠୁ ଆରମ୍ଭ ହୁଏ କିଛି ଗୋଟେ ନାଭକେଳି ବହି ଅଛି, ତ ସେଇଟା ଆରମ୍ଭ ହୁଏ, ଯିଏକି ପୁରାଣ ଶାସ୍ତ୍ର। ତ ପ୍ରଥମେ ଜଣେ ଆସିବ, ଝାଡ଼ୁ କରିବ, ତା ସ୍ତ୍ରୀକି ସେଇଠୁ ଡାକିବ, ଝାଡ଼ୁ କରିବେ ମିଶିକି। ତାପରେ କାହିଁକି ଝାଡ଼ୁ କରୁଛନ୍ତି ନା, ଶିବ ପାର୍ବତୀ ବିଜେ କରିବେ, ସେଇଟା କି ଗାଁ ବାଲା କହିବେ। ତାପରେ ଏଠୁ ଶିବ ପାର୍ବତୀ ଆସିବେ, ମାନେ ଯେଉଁ ପାଟିଆର ବାହାରନ୍ତି, ବୁଝିପାରିଲେ? ଯେମିତି ଯାତ୍ରା ପାଟିରେ ଏସବୁ ଗୋଟେ ଗୋଟେ ପାର୍ଟ ଅଛି, ସେଇଭଳିଆ ଟାଇପ୍ର। ଏଇଟା ବହିରେ ଲେଖାଯାଇଛି ପୁରାଣ ଶାସ୍ତ୍ରରେ। ଯାତ୍ରା ପାଟିରେ ତ ସବୁ ନିଜ ମାଇଣ୍ଡରୁ ଭାବିକି କରିଦେଉଛନ୍ତି। ତ ତାପରେ ସକାଳ 6ଟା ଯାକେ ହେବ ଦଣ୍ଡ ନୃତ୍ୟ, ତାପରେ ସକାଳ 6ଟାରେ ସରିବ। ତ ତାକୁ ନେଇକି ଆମ ଓଡ଼ିଆରେ ଯେଉଁ ସିନେମା ତିଆରି କରାଯାଇଛି କାଙ୍ଗୁଲା ବୋଲି, ତ ସେ ଗାଁରେ, ସେ କାଙ୍ଗୁଲା ଗାଁରେ ମା ଟିକେ ବହୁତ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାନେ ଭେରି ଡେଞ୍ଜର। ଆଉ ଯେତେବେଳେ ପର୍ବ ବାହାରେ ଫାଷ୍ଟ ମା ଆସିବେ ନାଚିବେ, ତ ସେତେବେଳେ ଟାଇମ୍ରେ, ଏବେ ତ ସବୁ ସମସ୍ତେ ଆମେ ଦେଖୁଛୁ, ସେତେବେଳେ ଟାଇମ୍ରେ କହିଦିଅନ୍ତି ଯେ ପୁଅ ଛୋଟ ପିଲାମାନେ ଆଖି ମୁଜିଦିଅ, ଦେଖନି, ଚମକି ପଡ଼ିଲେ ଅସୁବିଧା, ବୁଝିପାରିଲେ ତ? ଏଇଆକୁ ଏଇଭଳିଆ ଏଇ କାହାଣୀଟାକୁ ନେଇକି ଓଡ଼ିଆ ସିନେମାରେ ଫିଟିଂ କରାଯାଇଛି। ଆଉ ଆପଣମାନେ ବି କହୁଛନ୍ତି ଯେ କାନ୍ତାରା ମୁଭିରୁ କପି। ତ ବହୁତ ଭଲ ଫିଲ୍ମ, କପି ହେଲେ ବି ମଧ୍ୟ ଫିଲ୍ମ ଚାଲିବ, ଯେହେତୁ ମା କାଳୀଙ୍କର। ଆଉ ଠିକ୍ ଟାଇମ୍ରେ ମଧ୍ୟ ଆସିଛି, ମା କାଳୀଙ୍କର ଦଣ୍ଡ ସିଜିନ୍ ଆସିଛି, ଫିଲ୍ମଟି ଚାଲିବ। ତ ଯେଉଁମାନେ ବି ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ଦେଖୁଥିବେ ମୋ ଭିଡ଼ିଓଟି, ତେଣୁକରି ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ମାଇଣ୍ଡରେ ଏତେ ଏତେ ଗୋଟେ ମାଇଣ୍ଡରେ ଏମିତି ଗୋଟେ ଜିନିଷ ପଶିଲା, ବହୁତ ବହୁତ ଧନ୍ୟବାଦ। ଯଦି ଆଉ କିଛି ଫିଲ୍ମ ତିଆରି କରିବା ପାଇଁ ଚାହୁଁଥିବେ ଓଡ଼ିଆ ସିନେମାରେ ଠାକୁରଙ୍କୁ ନେଇକି, ଯେମିତି ଗୁର୍ଜ ବାହିନୀ ଫିଲ୍ମ ଗୋଟେ ହେଇଥିଲା, ତ ଆମେ ଓଡ଼ିଆ ଲୋକ ପାଇଁ ଓଡ଼ିଆ ଟିକେ ଦେଖିବା ନା, କ'ଣ ଖାଲି ସବୁ ହିନ୍ଦୀ ଦେଖିବା? ଓଡ଼ିଆ କ'ଣ ଦେଖିବାନି? ଦେଖିବା, ଦେଖିବା ଦରକାର। ତାହେଲେ ତ ହିନ୍ଦୀରେ ତ ସବୁ କଥାବାର୍ତ୍ତା ହୁଅନ୍ତୁ, କାହିଁକି ଓଡ଼ିଆ ଓଡ଼ିଆ କଥାବାର୍ତ୍ତା ହେଉଛ? ବୁଝିପାରିଲେ?
ତ ଆପଣମାନେ ଯଦି ଫିଲ୍ମ କିଛି ଯଦି କେଉଁ ଡାଇରେକ୍ଟର ପ୍ରଡ୍ୟୁସରଙ୍କର ମାଇଣ୍ଡରେ ଭର୍ତ୍ତି ହେଇଥିବ ଯେ ଗୋଟେ ଠାକୁରଙ୍କ ଉପରେ ଏମିତି ଗୋଟେ ଫିଲ୍ମ ଆଉ ଗୋଟେ ତିଆରି କରିବା ପାଇଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମା ବିଲେଇଶୁଣୀ ବୋଲି ଗୋଟେ ମନ୍ଦିର ଅଛି। ତ ସେଇ ଜାଗାକୁ ଯାଆନ୍ତୁ, ନନାଙ୍କଠୁ ଭକ୍ତଙ୍କଠୁ କିଛି ଇଣ୍ଟରଭ୍ୟୁ ନିଅନ୍ତୁ, ତାଙ୍କ ଲାଇଫ୍ରେ କ'ଣ ହେଇଥିଲା, ସେ ମାଆଙ୍କ ପାଖକୁ ଯାଉଛନ୍ତି। ତ ସିଏ ବି ଜଣେ ମା, ସେଇ କାଳୀ ମା, କିନ୍ତୁ ସେ ବିଲେଇ ରୂପରେ, ମାନେ ସେଇଟା ବି ସେଇଭଳିଆ ଟାଇପ୍ର ଫିଲ୍ମ, ସେଇଭଳିଆ ଟାଇପ୍ର ମାଆଙ୍କର କାହାଣୀ। ତ ଯେଉଁମାନେ ଚାହୁଁଥିବେ ବନେଇ ପାରିବେ। ଆଉ ଗୋଟିଏ ମାଆଙ୍କର ନାଁ ଅଛି ବିଲେଇଶୁଣୀ ବୋଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ଯଦି ଯେଉଁ ଡାଇରେକ୍ଟର ଭାଇ, ପ୍ରଡ୍ୟୁସର ଭାଇଙ୍କୁ ଭଲ ଲାଗୁଥିବ ମୋ କଥାଟି, ଆଉ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ମାଇଣ୍ଡରେ ସେଟିଂ କରିକି ଗୋଟେ ଫିଲ୍ମ ବନେଇଲେ, ସେ କପି ହେଇଥାଉ, ଏନିଥିଙ୍ଗ, ସେ ଯାହା ବି ହେଇଥାଉ, କିନ୍ତୁ ଏ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ଫିଲ୍ମ ବି ହିଟ୍ ହେବ ମୋର ଆଶା, ମୋ କାଳୀ ମାଆଙ୍କର ଆଶା, ମୋର ବି ଆଶା। ମୋ କାଳୀ ମାଆଙ୍କର ଫିଲ୍ମ ମୋତେ ବହୁତ ଖୁସି ଲାଗୁଛି। ତ ଏହି ବ୍ଲଗ୍ସଟିକୁ ଏଇଠି ବର୍ତ୍ତମାନ ମୁଁ ଏଣ୍ଡ କରୁଛି। Tata, bye bye, good bye.